କରୁଣା କରିଥାନ୍ତି। ଏମିତି ଅନେକ ଭକ୍ତ ଆସନ୍ତି, ମହାପ୍ରଭୁଙ୍କର କୃପା କରୁଣା ନେଇ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ମନ ବ୍ୟାକୁଳତା, ଉଦ୍ବେଗ, ଆବେଗ ଭରି ରହିଛି। ମହାପ୍ରଭୁଙ୍କର ଦର୍ଶନ କରିବେ। କେହି କେହି ଦର୍ଶନ ସାରି ମଧ୍ୟ ଆସୁଛନ୍ତି ଜୟ ଜଗନ୍ନାଥ ଟିଭି କି ଯେ ଆମେ ଟିକେ ପ୍ରଭୁଙ୍କର ଅନୁଭବର କଥା କହିଦେବୁ, ମନ ଟିକେ ଶାନ୍ତ ହେଇଯିବ। ଯେମିତି ଦର୍ଶନରେ ଆମେ ଶାନ୍ତି ଅନୁଭବ କରିଥାଉ, ସେଇଭଳି ପ୍ରଭୁଙ୍କର କଥା କିଛି କହିଦେଲେ ମନ ସ୍ୱତଃ ଶାନ୍ତ ପଡ଼ିଯାଇଥାଏ, ଆନନ୍ଦିତ ହୋଇଥାଏ। ଏ ଭାବନା ରଖି ପ୍ରତ୍ୟେକ ଦର୍ଶନ କରିଥିବା ଭକ୍ତ, ଦର୍ଶନ ନ କରିଥିବା ଭକ୍ତ ମଧ୍ୟ ଏଠି ଏକତ୍ରିତ ହୋଇଥାନ୍ତି। ଆମେ ସେଇମାନଙ୍କ ପାଖକୁ ଯାଇଥାଉ ବା ଆମେ ରହିଥାଉ, ସେଇମାନେ ଆସିଥାନ୍ତି, ଏକ ଭାବମୟ ମୁହୂର୍ତ୍ତ ସୃଷ୍ଟି କରିଥାନ୍ତି ଏଇ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟହ ଆପଣମାନଙ୍କ ପାଇଁ। କାରଣ ଆପଣ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯେଉଁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଭକ୍ତ ସେତେବେଳେ ପ୍ରଭୁଙ୍କର କଥାକୁ କହିଥାଏ, ନିଜ କଥା ଭୁଲି ଯାଇଥାଏ। ଏଣୁ ସେଇ କଥା ଆନନ୍ଦ ଦେଇଥାଏ। ଯେହେତୁ ପ୍ରଭୁଙ୍କର କଥା ସବୁବେଳେ ପ୍ରଭୁଙ୍କର କଥାରେ ଅମୃତ, ଦର୍ଶନରେ ଅମୃତ, ପ୍ରତ୍ୟହ ମହାପ୍ରଭୁଙ୍କର ମଧୁରପୂର୍ଣ୍ଣ କ୍ଷେତ୍ର, ମଧୁରତା ଭାବ ଏ କ୍ଷେତ୍ରରେ ସୃଷ୍ଟି ହୋଇଥାଏ। ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣ ଟିକେ ସେ ଟିକେ ଅନେଇବେ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମଞ୍ଜୁଲତା ସାହୁ। ମୁଁ ମୁକୁନ୍ଦ ମିଶ୍ର ନଗର ପୁରୀରୁ ଆସିଛି।
ଶ୍ରୀକ୍ଷେତ୍ରରେ ରହି ନିଜକୁ ସୌଭାଗ୍ୟବତୀ ମଣୁଥିବେ ନିଶ୍ଚିତ ଭାବରେ, ଯେହେତୁ ଶ୍ରୀକ୍ଷେତ୍ରରେ ରହିଛନ୍ତି। ଆଜିର ଦର୍ଶନ ନିତ୍ୟ ଆସନ୍ତି ନା କେବଳ ସମୟ ପାଇଲେ?
ମୁଁ ଏଇଠି ରହିକି ମଧ୍ୟ ମୁଁ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିପାରୁନି, କିନ୍ତୁ ଘରେ ରଖିଛି ତାଙ୍କ ମୂର୍ତ୍ତି, ପୂଜା କରୁଛି। ଆଉ ମଧ୍ୟ ସକାଳୁ ଉଠିବି ତ ଆଗ ପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଯାହାକୁ ଚାହିଁବି, ବାହାରକୁ ଚାହିଁବି, ଯାହା କାମ କାର୍ଯ୍ୟ କରିବି। ତାପରେ ପୁଣି ରାତିରେ ସବୁ କାମ କାର୍ଯ୍ୟ ସାରିକି ଶୋଇବାକୁ ଗଲାବେଳେ ପୁଣି ତାଙ୍କୁ ହିଁ ସୁମରଣା କରି, ତାଙ୍କୁ ହିଁ ଦର୍ଶନ କରି ମୁଁ ପୁଣି ଖଟ ସେଜକୁ ଯାଏ। ସକାଳେ ଉଠିଲେ ତାଙ୍କୁ ଦର୍ଶନ, ରାତିରେ ଶୋଇବାକୁ ଗଲେ ତାଙ୍କୁ ଦର୍ଶନ। ତାଙ୍କରି ପାଦ ତଳେ ନିଜକୁ ସମର୍ପଣ କରିଦେଇଛି। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଆପଣଙ୍କର ଯେଉଁ ସମର୍ପିତ ଭାବ, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ଭକ୍ତି କାହିଁକି, କେଉଁ ମୁହୂର୍ତ୍ତରେ ଆସିଲା?
ସାର୍, ମୁଁ ଛୋଟିଆଟି ହେଇଥିଲି, 7-8 ବର୍ଷରେ ହେଇଥିଲି। ମାନେ ସବୁବେଳେ ମୁଁ ଶୁଣେ ପୁରୀ ପୁରୀ ବୋଲି ଗୋଟେ ଅଛି ସହର, ସେଇଠି ଭଗବାନ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବହୁତ ବହୁତ ବଡ଼ ବଡ଼ ମୂର୍ତ୍ତି ଅଛନ୍ତି। ସବୁବେଳେ ଶୁଣିଥାଏ, କିନ୍ତୁ ପଚାରେ ମାଆଙ୍କୁ, ପୁରୀ କେଉଁଠି, ପୁରୀ କେଉଁଠି? ସେ କହନ୍ତି ପୁରୀ ବହୁତ ଦୂର, ଆଉ ସେଠି ବହୁତ ଲୋକ ଅଛନ୍ତି, ବହୁତ ଗହଳି। ଏଇଆ କହେ, ରହିଯାଏ। ପିଲା ତ ଆଉ ଏତେଟା ଇଏ କରିନଥାଏ। ଦିନେ ଏମିତି ଆମେ ଜଣଙ୍କ ଘରେ ରହୁଥିଲୁ ଭଡ଼ାରେ, ସେଇଠି ତାଙ୍କ ବାପା ମାଆଙ୍କୁ ସେ ନେଇକି, 7-8 ବର୍ଷରେ ହେଇଥାଏ ମୁଁ, ସ୍କୁଲ ଯିବା ପାଇଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ଗାଧୁଆ ପାଧୁଆ କରିକି, ନୂଆ ସାର୍ଟଟେ ପିନ୍ଧିକି ଏପଟ ସେପଟ ହେଇକି ଦୌଡ଼ୁଥାଏ। ସେଠୁ ସିଏ ତାଙ୍କ ବାପା ମାଆଙ୍କୁ ନେଇକି ପୁରୀ ଆସିବା ପାଇଁ ବାହାରିଛନ୍ତି। ସେଠୁ ମୁଁ ମନେ ମନେ ବହୁତ ଖୁସି ହେଇଯାଇଥିଲି। ମୁଁ କହିଲି, ବୋଉ, ସାନ ବାବୁ ସାନ ମା ଆଜି ଜେଜେ ଜେଜେମାଙ୍କୁ ନେଇକି ପୁରୀ ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ସେଠୁ କହିଲେ, ହଁ, ସେ ଯାଉଛନ୍ତି, ବାହାରିଛନ୍ତି, ଯାଉଛନ୍ତି। ମୁଁ ଏପଟ ସେପଟ ହେଉଥାଏ, କିନ୍ତୁ ମୁଁ ଭାବିନଥାଏ। ମୁଁ କାହିଁକି ଭାବିବି ସାର୍ ମୁଁ ଯିବି ବୋଲି ସତରେ। ତାପରେ ମୋତେ କହିଲେ, ଏଇ ତୁ ଗାଧେଇଛୁ? ମୁଁ କହିଲି ଆଜ୍ଞା। ନା, ତୁ କାହିଁକି ଏପଟ ସେପଟ ହେଇକି ଦୌଡ଼ୁଛୁ ଏଠି? ମୁଁ କହିଲି ସ୍କୁଲ ଯିବା ପାଇଁ ବାହାରିଛି। ନା, ତୁ ଖାଇସାରିଲୁଣି? ମୁଁ କହିଲି ନାଇଁ, ଖାଇନି। ନା, ଯାଉନୁ ଖାଇଦେବୁ, କ'ଣ ଖାଇବୁ? ମୁଁ କହିଲି ଭାତ ଖାଇକି ସ୍କୁଲ ଯିବି ଆଉ। ନା ନା, ତୁ ଚୁଡ଼ା ଯା ଖାଇଦେ, ଜଳଖିଆ ଖାଇଦେ, ତୁ ଆଜି ଆମ ସାଙ୍ଗରେ ପୁରୀ ଯିବୁ। ମୋତେ ଟିକେ ଲାଜ ଲାଗିଲା। ମୁଁ କହିଲି ମିଛ କହୁଛନ୍ତି, ଆଉ ଇଏ କ'ଣ, ସିଏ ବଡ଼ ଲୋକ ଟିକେ, ସିଏ କ'ଣ ମୋତେ ନେବେ ନା ମୁଁ ଯିବି? ସେଇଠୁ କହିଲେ, କ'ଣ କହୁଛୁ, ଭାବୁଛୁ କ'ଣ? ମୁଁ ଆଉ କିଛି କହୁନଥାଏ, ଭୟରେ ଡରି ଯାଉଥାଏ। କହିଲେ ଯା ଖାଇକି ଆ। ସେଠୁ ମୁଁ ଗଲି, ବୋଉକୁ କହିଲି, ବୋଉ, ଆଉ ମୋତେ ଟିକେ ଦେ କ'ଣ ଜଳଖିଆ, ମୁଁ ଖାଇକି ମୁଁ ପୁରୀ ଯିବି। ନା, ନାଇଁ ନାଇଁ, ସେଠି ବହୁତ ଗହଳି, ତୁ ହଜିଯିବୁ, ଆଉ ତୁ ଯାନି। ମୁଁ କହିଲି ନାଇଁ, ଜେଜେ ଜେଜେମା ଯାଉଛନ୍ତି ମାନେ ମୁଁ ଯିବି, ମୁଁ ଯିବି। ଏଇଆ କହିକି ତାଙ୍କ ସାଙ୍ଗରେ ପଳେଇ ଆସିଲି। ଜେଜେ ମା ଥିଲେ ପାରାଲିସିସ୍ ପେସେଣ୍ଟ, ତାଙ୍କୁ ତାଙ୍କ ଦୁଇ ପୁଅ ମାଆଙ୍କୁ ଟେକି ଟେକି ଏଇଠୁ ନେଇକି ଦର୍ଶନ କରେଇଲେ 22 ପାହାଚରୁ।
ରତ୍ନ ସିଂହାସନ ଚାରିପଛରେ ବୁଲି ମୁଁ ଭଗବାନଙ୍କୁ ଦର୍ଶନ କରିକି ଯାଇଥିଲି ଆଜ୍ଞା। ତାପରେ ଗଲା ପରେ ଛୋଟ ହେଇଥିଲି ନା, ତାପରେ ଜଗନ୍ନାଥଙ୍କୁ ମୁଁ ପୁରା ଆଉ କ'ଣ ଆଉ କିଛି ମନେ ରହିଲାନି। ଏମିତି ବହୁତ ବର୍ଷ ହେଇଗଲା, ବାହାଘର ହେଇଗଲା। ବାହାଘର ପରେ ତାପରେ ଏମିତି ବି ସମୟ ଆସିଲା, ସ୍ୱାମୀ ବି ଚାଲିଗଲେ, ଡେଥ୍ ହେଇଗଲେ। ତାପରେ ମୁଁ ବି ସେ ଚାକିରି ପାଇଲି। ତାପରେ ଏମିତି ଚାକିରି କରୁଛି, ଜଣଙ୍କ ଆମ ଅଫିସ୍ ଷ୍ଟାଫ୍ ଜଣେ, ତାଙ୍କ ତୁଣ୍ଡରେ ସବୁବେଳେ ଜଗନ୍ନାଥଙ୍କର ଷ୍ଟୋରି ଶୁଣିଲି, ତାଙ୍କ କାହାଣୀ, ତାଙ୍କ ଇଏ ସବୁ ଶୁଣିଲି, ସବୁବେଳେ ଶୁଣେ। ସେ ସବୁବେଳେ ଜଗନ୍ନାଥଙ୍କ ବିଷୟରେ କୁହନ୍ତି, ବହୁତ କୁହନ୍ତି। ମୁଁ କିନ୍ତୁ ଶୁଣେ, କିନ୍ତୁ ମୋ ମନ ଭିତରେ ମୁଁ କେବେ ଭାବିନଥାଏ ଆସିବି, ଇଏ କରିବି, ଏତେ ଇଏ କରିବି। ଏଠୁ ଦିନେ ଏମିତି ଆମ ଘର କାନ୍ଥ ଦେହରେ ଗୋଟେ ଜଗନ୍ନାଥଙ୍କର ଫଟୋ ଟଙ୍ଗା ହେଇଛି। ମୋ ମନରେ କାହିଁକି ଭାବନା ଆସିଲା, ମୁଁ କହିଲି ମୁଁ ବି ଯାଉଛି ଜଗନ୍ନାଥଙ୍କୁ ପୂଜା କରିବି। ସେଠୁ ସେ ଫଟୋ ଟିକେ ଆଣିଲି, ପୂଜା ବି କରୁନଥାଏ, ଥାକ ତାକୁ କାନ୍ଥରୁ ଆଣିକି ଥାକରେ ରଖିକି ତାଙ୍କୁ ଦଣ୍ଡବତ ହେଇକି ଅଫିସ୍ ଯାଇପାରି, ପୁଣି ସନ୍ଧ୍ୟାରେ ଆସିକି ଧୂପ ଫୂପ ବୁଲେଇକି ଟିକେ ଦର୍ଶନ କରିକି ପୁଣି ବି ମଧ୍ୟ ଶୁଏ, ସେଇଆ କରେ ଆଜ୍ଞା। ଏମିତି ଚାକିରି କରିକି କଲା ଭିତରେ ପୁଣି ଆଜ୍ଞା ମୁଁ କହିଲି ପ୍ରଭୁ, ଝିଅଟେ ହେଲା, ଝିଅଟେ ବି ଛୋଟ ହେଇଥିଲା, ତାପରେ ଦଶମ ଶ୍ରେଣୀ ପରୀକ୍ଷା ଦେଇସାରିଲା। ମୁଁ କହିଲି ପ୍ରଭୁ, ଦଶମ ପରେ ମୋତେ ଟିକେ ପୁରୀ ନେଇଯାଆନ୍ତୁ, ମୁଁ ଟିକେ ପୁରୀରେ ରହିକି ଜାଗା ଖଣ୍ଡେ ସ୍ୱାମୀ ପକେଇଛନ୍ତି, ଘରଟେ କରିବି ଆଜ୍ଞା, ଏତିକି ଭାବିଥିଲି। କିନ୍ତୁ ସତକୁ ସତ ଭଗବାନ ମୋତେ ପୁରୀ ନେଇ ଆସିଲେ। ପୁରୀ ଆଣି ମାନେ ପଙ୍କରୁ ପଦ୍ମ ଫୁଟିଲା ଭଳିଆ ମୋତେ ସେ ଏଠି ଏତେ ମାନେ ସବୁବେଳେ ତାଙ୍କର ଅନୁଭବ କ'ଣ କହିବି ଆଜ୍ଞା, ମାନେ କ'ଣ କହିଲେ ବି ମୁଁ ମାନେ କହିବି ପାରିବିନି। ସବୁବେଳେ ଏ ପର୍ଯ୍ୟନ୍ତ ତାଙ୍କ ଅନୁଭବ, ତାଙ୍କ ସ୍ପର୍ଶ କରିଛି, ଭଗବାନଙ୍କୁ ମୁଁ ସ୍ପର୍ଶ କରିଛି। ଏମିତି ମୋ ମୁଣ୍ଡ ପାଖରେ ଠିଆ ହେଇକି ମୋ ହାତ ବୁଲେଇ ଦେଇଛନ୍ତି ମୁଣ୍ଡରେ। ଦିନେ ଅପରେସନ୍ ହେଇଥାଏ, ମେଜର ଅପରେସନ୍, ଟ୍ୟୁମର୍ ଅପରେସନ୍। ମୁଁ ମାସେ, ଡକ୍ଟର କହିଲେ ମାସେ ପର୍ଯ୍ୟନ୍ତ ତୁମେ କିଛି ୱେଟ୍ ଜିନିଷ ଉଠେଇବନି କି କିଛି କରିବନି। ମୁଁ ଏଇ ପୁରୀରେ ରହୁଥାଏ ଆଜ୍ଞା, ସେତେବେଳେ ପଳେଇ ଆସିଲି ନା, ପୁରୀରେ କ୍ୱାର୍ଟର ମିଳିଛି, କ୍ୱାର୍ଟରରେ ରହୁଥାଏ। ଯେଉଁଦିନ ମୁଁ କାଲି ମାସେ ପୁରୀ ଡକ୍ଟରକୁ ଦେଖା କରିବାକୁ ଯିବି, ମୁଁ ଭାବନା ଆଣିଲି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ତାଙ୍କ ଭୋଗ ନେଇ ମୁଁ ଡାକ୍ତରଙ୍କ ପାଖକୁ ଯିବି, ତାଙ୍କୁ ବି ଭଗବାନଙ୍କ ପ୍ରସାଦ ଦେବି, ଆଉ 22 ପାହାଚ ଚଢ଼ି ମନ୍ଦିର ପରିକ୍ରମା, ବେଢ଼ା ପରିକ୍ରମା କରିକି ଯିବି ଡାକ୍ତରଙ୍କୁ ଦେଖା କରିବାକୁ ଆଜ୍ଞା, ଏଇଆ ଭାବିଛି। କିନ୍ତୁ ବସିଥିଲି ଖଟ ଉପରେ, କିଏ ମୋତେ ଏମିତି, ଭଗବାନଙ୍କର ସବୁ ତ ମାୟା ନା, ଖଟ ଉପରେ ଉଠି ଆସିଲି, ସ୍କୁଟିଟା ଷ୍ଟାର୍ଟ କରିଦେଲି। ସ୍କୁଟିଟା ଯେତେବେଳେ ଷ୍ଟାର୍ଟ କରିଦେଲି ଆଜ୍ଞା, କିକ୍ ଷ୍ଟାର୍ଟ କରିଦେଲି, ସୁଇଚ୍ ଷ୍ଟାର୍ଟ କଲି, ସେ ହେଲାନି, ସେଲ୍ଫ ଷ୍ଟାର୍ଟ ହେଲାନି, ଗୋଡ଼ରେ ମାଡ଼ିଦେଲି। ସେତେବେଳକୁ ଆଜ୍ଞା କ'ଣ ହେଲା କେଜାଣି ମୁଁ କହିପାରିବିନି, ପେଟ ଜଳା ପୋଡ଼ା ଜଳା ପୋଡ଼ା ହେଲା ଏମିତି, ମୁଁ ସିଧା ଠିଆ ହେଇପାରିଲିନି ଆଜ୍ଞା। ମୁଁ ସେଇଠି ଠାକୁରଙ୍କ ଅଛନ୍ତି ରଖିଛି, ପୂଜା କରୁଥିଲି, ପଡ଼ିଗଲି ତଳେ। ହେ ପ୍ରଭୁ ଉଦ୍ଧାର କର, ବଞ୍ଚିଯିବିନି, ମରିଯିବି, ମରିଯିବି ପ୍ରଭୁ, ପେଟ ଜଳାପୋଡ଼ା ହେଉଛି, ଜଳାପୋଡ଼ା ହେଉଛି, ତମର କି ମାୟା ପ୍ରଭୁ, ମୁଁ କାଲି କହିଥିଲି ଟିକେ ତମ ପାଖକୁ ଯିବି, ତମେ କ'ଣ ଆଜି ମୋତେ ଏମିତି ମାୟା କରେଇଲ, ମୁଁ କ'ଣ କାଲି ତମ ପାଖକୁ ଯାଇପାରିବିନି? ହଉ ତୁମର ଯାହା ଇଚ୍ଛା, ତୁମର ମହିମା କିଏ କରିପାରିବନି, ହଉ ପ୍ରଭୁ ତୁମରି। ଏଇଆ କହିକି ଆଜ୍ଞା ମୁଁ ଏମିତି ରାତି 9ଟା ହେଲା, ଝିଆରୀ କହୁଥାଏ, କହେ ମା ମାଉସୀ ଟିକେ କ'ଣ ଖାଇଦେ। କିଛି ଖାଇବିନି, ମୋ ପାଟିରେ ଟିକେ ନିର୍ମାଲ ଦେଇଦେ, ଟିକେ ନିର୍ମାଲ ଦେଇଦେ, ମୁଁ ମରିଯିବି, ମୁଁ ଆଉ ବଞ୍ଚିପାରିବିନି, ବହୁତ ଜୋର କଷ୍ଟ ହେଉଥାଏ। କହିଲେ ମାଉସୀ ତୁ ଏମିତି କହିକି ଆମକୁ ଡରେଇ ଦେନା, ତୁ କାହିଁକି ଏମିତି ହେଉଛୁ? ସିଏ ବି ଛୋଟ ଝିଅଟେ ଆଉ ଝିଆରୀଟେ ଥିଲେ। ସେମାନେ କହିଲେ ତୁ ଏମିତି କହିକି ଆମକୁ ଡରଉଛୁ। ମୁଁ କହିଲି ସେ ଭଗବାନ ତ ଏମିତି କଲେ, ମୁଁ କ'ଣ କରିବି, ମୁଁ କିଛି ଖାଇବିନି। ମାଉସୀ ଔଷଧ ଟିକେ କେମିତି ଖାଇବୁ? ଆଜ୍ଞା ରୁଟି, ଜନ୍ତା ରୁଟି ଟିକେ ଆଣିକି ସନ୍ତୁଳା ଟିକେ ଦେଲା, ମୁଁ ଖାଇକି ଔଷଧ ଖାଇଲି। ଖଟ ଉପରକୁ ଗଲି, ଶୋଇଛି, ସାଇ ନିଦ୍ରା ଲାଗି ଆସୁଛି, 12ଟା ଖଣ୍ଡେ ସମୟ ହେବ। ମୁଁ ଏମିତି ଶୋଇପାରୁନି, ପୋଡ଼ା ଜଳା ହେଉଛି, ଭଗବାନ ଯାଇପାରିବିନି ନା, ହଉ ଆଜ୍ଞା। ଯେମିତି ଲାଇଟ୍ ଫାଇଟ୍ ଅଫ୍ କରିକି ସବୁ ଶୋଇଛନ୍ତି, ଛାଇ ନିଦ୍ରା ଲାଗିଛି, ମୁଁ ଜାଣିପାରୁଛି କିଏ ଜଣେ ମୋ ମୁଣ୍ଡ ପାଖରେ ଆସିକି ଠିଆ ହେଇ ଏମିତି ହାତ ମାରି ଦେଉଛନ୍ତି। ବହୁତ କଷ୍ଟ ହେଉଛି ନା, ବହୁତ କଷ୍ଟ ହେଉଛି ନା? ମୁଁ କହିଲି ତମେ କିଏ, ତମେ କିଏ, କେଉଁଠୁ ଆସିଛ? ମୁଁ ଏଇଆ କହୁଛି, କିନ୍ତୁ ତାପରେ ମୁଁ ଆଉ କିଛି ଜାଣିପାରୁନି ତାଙ୍କୁ, କିନ୍ତୁ ମୁଁ ସ୍ପର୍ଶ ଜାଣିଛି, କିନ୍ତୁ ଦେଖୁଛି ଜଣେ ମୋ ମୁଣ୍ଡ ପାଖରେ ଠିଆ ହେଇଛନ୍ତି। ବହୁତ କଷ୍ଟ ପାଉଛ ନା, ଭଲ ହେଇଯିବ, ଭଲ ହେଇଯିବ। ତାପରେ ମୁଁ ଏତିକି କହିକି ମୁଁ ସେଠୁ ତାପରେ କିଛି ସମୟ ପରେ ମୁଁ ଡାକିଲି ଝିଆରିକି, ମାମିନା, ମାମିନା, ମା ତୁ ଏଠିକି ଆସିଥିଲୁ କି? ନା, ନାଇଁ ମାଉସୀ, କ'ଣ ଦରକାର କି ପାଣି ଫାଣି? ମୁଁ କହିଲି ନାଇଁ, କିଛି ଦରକାର ନାହିଁ, ଶୋଇପଡ଼। କାଳେ ଡରିବ ବୋଲି ମୁଁ ଆଉ କିଛି କହିଲିନି ଆଜ୍ଞା। ତାପରେ ମୁଁ କି ନିଦ୍ରାରେ ଶୋଇଛି ମୁଁ କିଛି ଜାଣି ବି ପାରୁନି। ଶୋଇପଡ଼ିଛି, ଆରାମରେ ଶୋଇଛି। ରାତି ପାଇଲା, ମୋର ଯେମିତି ମାନେ କିଛି ନା ଅପରେସନ୍ ହେଇଛି ନା ମୁଁ କ'ଣ, ମାନେ ଏତେ ବଳ ଏତେ ଶକ୍ତି ମୁଁ ଅନୁଭବ କରୁଥାଏ, ମୋର ଯେମିତି କିଛି ହେଇନି, ମୁଁ ବହୁତ ଭଲ ଅଛି। ମୁଁ ତାଙ୍କୁ କହିଲି, ଏଇ ଜଲ୍ଦି ଗାଧା ପାଧା କର, ଯିବା ଭଗବାନଙ୍କୁ ଦର୍ଶନ କରିବାକୁ ଯିବା। ସିଏ କହୁଥାନ୍ତି, ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି, ମାଉସୀ ତୁ ଠିକ୍ ଅଛୁ ତ? ମୁଁ କହିଲି ହଁ ମା, ମୁଁ ଠିକ୍ ଅଛି, ଆଉ ଯିବା ଭଗବାନଙ୍କୁ ଦର୍ଶନ କରିବାକୁ ଯିବା। ସେଠୁ ଆଜ୍ଞା ଆସିଲୁ, ଗାଧେଇ ପଡ଼ିଲୁ। ମୁଁ ବି ଭଲ ଭଳିଆ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ଆସି ଦର୍ଶନ କଲୁ, ବଢ଼ିଆ ପରିକ୍ରମା କଲୁ, ବଢ଼ିଆ ସେ ଦର୍ଶନ ହେଲା। ଭଗବାନ ହଉ ପ୍ରଭୁ, ତୁମର ମହିମା ଅପାର ପ୍ରଭୁ, ତୁମର ମହିମା କିଏ ବି କରିପାରିବ ନା। ତୁମ ଏମିତି ତୁମେ ମୋତେ କାଲି ମୋତେ ଆସିକି ମୋ ମୁଣ୍ଡରେ ହାତ ମାରିଲ। ହେ ପ୍ରଭୁ, ହେ ମହାବାହୁ, ହେ ବଳିଆର ଭୁଜ ଚକାଡୋଳା, ତୁମେ ହିଁ ମୋତେ ସାହା ହେଇଛ। ଆଜି ଯାଏଁ ପଙ୍କରୁ ଆଣି ପଦ୍ମ ଫୁଟେଇଲା ଭଳିଆ ମୋ ଜୀବନଟାକୁ ତୁମେ ହିଁ ଉଦ୍ଧାର କରିଛ। ଆଜ୍ଞା ଆସିଲି, ଦର୍ଶନ କଲି, 22 ପାହାଚରେ ଆରାମସେ ଚଲିଲି, ଭୋଗ ନେଇ କଟକ ଗଲି। କଟକରେ ପୁରା ଶରୀର ପୁରା ଓକେ, ବଡି ପୁରା ଠିକ୍। ଡକ୍ଟର କହିଲେ ଠିକ୍ ଅଛ ତମେ, କିଛି ଅସୁବିଧା ନାହିଁ, ତୁମେ ଯାଅ।
ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କର ରହିଛି।
ବହୁତ ସାରା ଅନୁଭୂତି, ମୁଁ କହିଲେ ବି ସମୟ ସରିଯିବ, ମୋ କଥା ସରିବନି।
ନାଇଁ, ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର କୃପା ଲାଭ କରିଛନ୍ତି।
ଆଜ୍ଞା।
କାରଣ ମହାପ୍ରଭୁଙ୍କୁ ଅନ୍ତର ଭିତରେ ଯେହେତୁ ଡାକିଛନ୍ତି, ନିଶ୍ଚିତ ଭାବରେ ଆପଣ
ଆକ୍ସିଡେଣ୍ଟ ହେଇଗଲା, ଗୋଟିଏ ବୋଲି ଝିଅ, ସ୍ୱାମୀ ଚାଲି ଯାଇଛନ୍ତି, ମୋର ଲିଗାମେଣ୍ଟ ଛିଡ଼ିଗଲା, ଛୋଟା ହେଇଗଲା। ତାଙ୍କୁ ଡାକିଲି, ହେ ପ୍ରଭୁ ମୋତେ ଛୋଟା କରିଦେଲ, ଝିଅଟେ, ପୁରୁଷ ଲୋକ କେହି ମୋ ପାଖରେ ନାହାନ୍ତି, ବାହାଘର କେମିତି କରିବି? ଏଇ ବାହାଘର ବୟସରେ ତମେ ତାକୁ ଏଞ୍ଜଡ଼ କରିଦେଲ, ଏ ହାତ ଚାଞ୍ଚି ହେଇଗଲା, ଗାଲ ଚାଞ୍ଚି ହେଇଗଲା, ଇଏ ସ୍କିନ୍ ମିଶିବ ତ? କିଏ ଦେଖିବ ତାକୁ, ପସନ୍ଦ କରିବ?
ସେ କଥା ବି ମହାପ୍ରଭୁ ସମାଧାନ କରିଛନ୍ତି। ଯାହା ହଉ।
ସନ୍ଧ୍ୟା ନବକଳେବରରେ ଆକ୍ସିଡେଣ୍ଟ ହେଲା, ସନ୍ଧ୍ୟା ଦର୍ଶନ ଦିନ, ତା ମାନେ ପରବର୍ଷ ସନ୍ଧ୍ୟା ଦର୍ଶନ ଦିନ, ସେଇଦିନ ଝିଅର ମୋର ବାହାଘର, ସେଇ 13 ତାରିଖ ସନ୍ଧ୍ୟା ଦର୍ଶନ, ଝିଅର ମୋର ବାହାଘର ହେଉଛି। କାର୍ଡ଼ ଟିକେ କହିଦେଲି, ପ୍ରଭୁ ଯାଇପାରିବିନି ତମ ହୁଣ୍ଡି ଯାଏଁ, ନେଇ ଯଦି ଛୁଟେଇ ଛୁଟେଇ ଯାଏଁ ତମ ହୁଣ୍ଡିରେ ଫଟୋ ଟିପଣା ପକେଇଦେବି, ତମେ ହିଁ ତାର ସବୁ ପିତା ମାତା ବନ୍ଧୁ ସଖା ହେଇକି ବାହାଘର କରିଦେବ। ଆଜ୍ଞା ପ୍ରସ୍ତାବ କୁଆଡ଼େ ଆସିଲା ଜାଣିନି, ସେ ପ୍ରସ୍ତାବ ଆସିଲା, ବାପା ମା ସବୁ ଦେଖିକି ଚଏସ୍ କରିଗଲେ। ତାପରେ ପୁଅଟି ଆସିଲା, ପୁଅ ଆସିକି, ଜ୍ୱାଇଁ ମୋର ବହୁତ ଜଗନ୍ନାଥଙ୍କ ଭକ୍ତ, ସିଏ ଆସିଲେ।
ସେମିତି ଥାଉ, ମହାପ୍ରଭୁଙ୍କର ଜଗନ୍ନାଥ ଆପଣଙ୍କୁ ଦେଇଛନ୍ତି ପ୍ରଦାନ, ସବୁ କରିଛନ୍ତି ନିଶ୍ଚିତ ଭାବରେ।
ମାନେ ସେ ବାହାଘର କରେଇଦେଲେ, ସନ୍ଧ୍ୟା ଦର୍ଶନ ଦିନ ବାହାଘର କରିଦେଲେ, ବେଦୀ ଉପରେ ବସିକି ବାହାଘରଟି।
ଭକ୍ତ ସବୁବେଳେ
ମ୍ୟାଡ଼ାମଙ୍କ ପାଇଁ।
ପ୍ରଭୁଙ୍କର ଯେତେବେଳେ କୃପା, ପ୍ରଭୁଙ୍କର ଯେତେବେଳେ ସାନ୍ନିଧ୍ୟ ଭକ୍ତ ପାଇଥାଏ, ପ୍ରଭୁଙ୍କ କଥା କହିବାକୁ ତାର ଏଭଳି ପ୍ରଭୁ ଦେଇଥାନ୍ତି ଶକ୍ତି, ଅନୁଭବ ଦେଇଥାନ୍ତି। ଦେଖୁଥିଲେ କିଭଳି ଭାବରେ ଭକ୍ତ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ଅନୁଭବ, ଶରୀର ଆରୋଗ୍ୟ ପାଇଁ ମହାପ୍ରଭୁ ନିଜେ ଭକ୍ତଙ୍କ ପାଇଁ ଆସିଥାନ୍ତି। କୌଣସି ଦୁର୍ଘଟଣା, କିଏ ଶ୍ରୀକ୍ଷେତ୍ରରେ ରହିବାକୁ ଅଭିଳାଷ, ଏ ସମସ୍ତ ପ୍ରଶ୍ନର ବା ସମସ୍ତ ସମସ୍ୟାର ସମାଧାନ ଭକ୍ତର ମହାପ୍ରଭୁ ନିଜେ କରିଦେଇଥାନ୍ତି। ତେଣୁ ଭକ୍ତ ତାଙ୍କରି କଥା କହିବା ପାଇଁକି ଆଗଭର ହୋଇଥାଏ। ଯେମିତି ଭକ୍ତ ଅତ୍ୟନ୍ତ ଭାବବିହ୍ୱଳ ଚିତ୍ତରେ ଭଗବାନଙ୍କୁ ପ୍ରାପ୍ତି ହୋଇଛନ୍ତି, ସେ ଭାବନା ରଖି ସମସ୍ତ କଥାକୁ କହୁଥିଲେ। ନିଶ୍ଚିତ ପରବର୍ତ୍ତୀ ଆମେ ଭକ୍ତଙ୍କୁ ଡାକିବା ଯିଏ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମିନତି ବାରିକ।
କୋଉଠୁ ଆସିଛନ୍ତି?
ପାରାଦୀପ।
ପାରାଦୀପରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଆଜ୍ଞା, ଦର୍ଶନ କରିସାରିଲୁଣୁ, ସନ୍ଧ୍ୟା ଦର୍ଶନ। ମୋର କିଛି ଅନୁଭୂତି କହିବା ପାଇଁ ମୁଁ 4ଟା ବେଳଠୁ ଏଠି ବୁଲୁଛି। ଆପଣ ତଥାପି ବାହାରକୁ ଟିକେ ବୁଲି ଯାଇଥିଲି, ଦେଖିଲି ଯେମିତି ସବୁ ସଜଡ଼ା ସଜଡ଼ିଲା। ସ୍ୱାମୀ କୁଆଡ଼େ ଗଲେ ମୁଁ ଜାଣିନି, ଦୌଡ଼ିକିରି ଏକା ନିଶ୍ୱାସ କରି ଆସିଛି। ଆଉ ମୋର ଗୋଟେ ଛୋଟ ଅନୁଭୂତି, ମୁଁ ଜଗତସିଂହପୁରରେ ଗୋଟେ ଟ୍ରେନିଂ ନେଉଥିଲି। ସେଠିକି ଯେତେବେଳେ ନାଁ ରେଜିଷ୍ଟର କରିବାକୁ ଗଲି, ସେଠି ସମସ୍ତେ କିଏ I BA, MA, BSc, PG, ମୁଁ କିନ୍ତୁ ଅଷ୍ଟମ ଯାଏଁ ପାଠ ପଢ଼ିଛି। ସିଏ ଯେତେବେଳେ ଇଂଲିଶ ଟୁ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି, ମୁଁ ସେଠି ପୁରା ବହୁତ ନର୍ଭସ୍ ହେଇଯାଇଥିଲି। ସେଠି ଜଗତସିଂହପୁରରେ ସେଠି ଜଗନ୍ନାଥଙ୍କ ମୂର୍ତ୍ତି ମଝିରେ ଥୁଆ ହେଇକିରି ପୂଜା ହୁଅନ୍ତି। ମୁଁ ସେଠି ଯେତେବେଳେ ଠାକୁରଙ୍କୁ ମୁଣ୍ଡ ନାହିଁ, ପ୍ରଭୁ ଏଠି କ'ଣ ଏତେ ବଡ଼, ଏତେ 35 ଜଣ ଭିତରେ ମୁଁ କିଛି ପାରିବି? ହଉ, ତମ ଇଚ୍ଛା ଯାହା କହିକିରି ନମସ୍କାର ଟିକେ ହେଲି। ମୋ ଆଖିରୁ ଆପେ ଆପେ ଲୁହ ଗଡ଼ି ପଳେଇ ଆସିଲା ମୋର। ପ୍ରଭୁ, ମୁଁ ଯେଉଁ ଇଚ୍ଛା ନେଇ ଆସିଥିଲି, ପାର୍ଲର ଟ୍ରେନିଂ କରିବି, ଦୁଇ ପଇସା ରୋଜଗାର କରିବି, ମୋର ତିନି ଚାରିଟା ପିଲା ଭଲରେ ଚଳିବେ, ମୋ ସ୍ୱାମୀ ବି ସେଲୁନ୍ ଗୋଟା କରିଛନ୍ତି, ମୁଁ ସେ ଯେଉଁ ଆଶା ନେଇ ଆସିଛି, ପ୍ରଭୁ ଇଏ କ'ଣ ମୋ ଆଶା ପୂରଣ ହେବ କହିକିରି ନାଁ ରେଜିଷ୍ଟର କରିକି ଆସିଲି। 15 ଦିନ ପରେ ମୋତେ ଡକେଇଲେ ଆଉ ସେଠି ଟ୍ରେନିଂ ଚାଲିଲା ଆଉ ନୀତି ସେଠି ରହିଲି। ସଞ୍ଜବେଳେ ସମସ୍ତେ କିଏ କୁଆଡ଼େ ମୋବାଇଲରେ ବ୍ୟସ୍ତ ହେଉଥାନ୍ତି, କିନ୍ତୁ ମୁଁ ନୀତି ସଞ୍ଜବେଳେ ଆସି ଜଗନ୍ନାଥଙ୍କ କତିରେ ପ୍ରଭୁ ଟିକେ ମୋ ଜଣାଣ ଜଣାଇ, ପ୍ରଭୁ ମୁଁ ଏ ସମସ୍ୟାରୁ କିଛି ସମାଧାନ ବାହାର କରିପାରିବି କି? ନମସ୍କାର ହୁଏ, କିଛି ଭଗବାନ ଦେଖିଲେ ତ ମୋତେ ଆପେ ଆପେ କାନ୍ଦ ପଳେଇ ଆସେ। ଆଉ ପ୍ରଭୁ ସତରେ ଏ ଜିନିଷରୁ ମୁଁ ପାର ହେଇପାରିବି? ଭଗବାନଙ୍କର ଏତେ କୃପା, I B ଛୁଆ ଯେତିକି ନ ପାରିଲେ ମୁଁ ସେତିକି କାର୍ଯ୍ୟ କରିକିରି ଆସିଲି। ଯେତେବେଳେ ଶେଷରେ ସାର୍ଟିଫିକେଟ୍ ଦେଲେ, ମିନତୀ ମ୍ୟାଡ଼ାମ୍ ଆପଣ ଭଲ ନମ୍ବର ରଖିଛନ୍ତି ଆଉ ଭଲ କାମ କରୁଛନ୍ତି, ଏତିକି ଯେତେବେଳେ କହିଲେ, ମୁଁ କହିଲି ଜଗନ୍ନାଥ ତମର ଏତିକି ଏତିକି ବଡ଼ କରୁଣା ମୋ ଉପରେ ହେଇଛି, ମୁଁ ସେତିକିରୁ ଏତେ ଖୁସି ଯେ ମୁଁ ଆଉ କିଛି ଭାଷାରେ କହିପାରିବିନି। ସେଇ ଦିନଠାରୁ ମୁଁ କହିଲି ଏଠୁ କାମ ଶିଖିଲି, ଫାଷ୍ଟ ଯେଉଁଠି ବ୍ରାଇଡ଼ାଲ୍ ମେକଅପ୍ ମୁଁ ଗୋଟା କରିବି, ମୁଁ ସେଇ ପଇସାରେ ମୁଁ ପୁରୀ ଯିବି। ଆଉ 2019 ମସିହାରେ ମୋତେ ଫାଷ୍ଟ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ମିଳିଲା। ସେଠି 3000 ଟଙ୍କା ମୁଁ ଫାଷ୍ଟରେ ପାଇଲି। 3000 ଟଙ୍କା ପାଇସାରିଲି ପରେ ମୋ ସ୍ୱାମୀକୁ କହିଲି, ମୋର ଗୋଟେ ଇଚ୍ଛା ଥିଲା, ମୁଁ ଜଗନ୍ନାଥଙ୍କ କତିରେ ଏତେ ଆଉ କାକୁତି ମିନତି ହେଇ କହିଥିଲି, ପ୍ରଭୁ ମୋ ଡାକ ଶୁଣିଛନ୍ତି ଆଉ ମୁଁ ବ୍ରାଇଡ଼ାଲ୍ ମେକଅପ୍ କରିଛି, ତା ଦେହରେ ବି ସଫଳ ହେଇଛି, ଆଉ ମୁଁ ଟିକେ ପ୍ରଭୁଙ୍କ କତିକି ଯିବି। ନା ଯିବୁ ତ, ହଉ ଚାଲ। ଗାଡ଼ି ବାହାର କଲେ, ସାଙ୍ଗେ ସାଙ୍ଗେ ବାଇକ୍ରେ ଆସିଲୁ। ଜଗନ୍ନାଥଙ୍କ କତିରେ ଦର୍ଶନ କରି ଦେଖିଦେଲା ପରେ ମୋର ତ କୁଆଡ଼ୁ କୁଆଡ଼ୁ ସବୁ କାନ୍ଦ ପଳେଇ ଆସିଲା। ପ୍ରଭୁ ମୁଁ ଦୁଇ ପଇସା ରୋଜଗାର କରିପାରିଲି, କ୍ଷମ ହେଇପାରିଲି, ଏତେ ପାଠ ସାଠ ପଢ଼ିବା ଶିକ୍ଷିତ ଲୋକଙ୍କ କତିରେ ମୁଁ ଛାର ଅଷ୍ଟମ ଯାଏଁ ପାଠ ପଢ଼ିଛି, ମୁଁ ତା ଭିତରୁ ଏ କାମ ଶିଖିକିରି ଦୁଇ ପଇସା ରୋଜଗାର କରିପାରି ମୋ ପିଲାଙ୍କୁ ଭଲରେ ଚଳେଇ ପାରିଲି, ମୁଁ ବହୁତ ଖୁସି ହେଇଗଲି। ଆଉ ସେଇ ଦିନଠାରୁ ପ୍ରତି ମାସରେ ମୋ ଇଚ୍ଛା ହୁଏ ଖାଲି ଜଗନ୍ନାଥଙ୍କ କତିକି ଆସିବା ପାଇଁ। ଆଉ ମୋତେ ବି ବହୁତ କାମ ମିଳୁଛି, ମୋର ଫେସିଆଲ୍ ଠାରୁ ଚୁଟି କଟା ଠାରୁ ବହୁତ ବହୁତ କାମ କରୁଛି ଆଉ ଦୁଇ ପଇସା ରୋଜଗାର କରିପାରୁଛି। ଆଉ ମୁଁ ବି ଭଗବାନଙ୍କୁ ପାଖକୁ ଆସିବା ପାଇଁ ମୋର ବହୁତ ଇଚ୍ଛା। ସେଇ କରୁଣାମୟୀ ଚକାଡୋଳା ସେମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଯେଉଁ ଅଭାବ ଗରିବ ଦୁଃଖୀ ଝିଅ ଯେତିକି ଇଚ୍ଛା କରୁଛନ୍ତି ତାଙ୍କ ଇଚ୍ଛା ବି ପୂରଣ କରିଦେବେ ପ୍ରଭୁ।
ଦୁଃଖୀଟିଏ ଅନୁଭବ କରେ ଦୁଃଖର ଯନ୍ତ୍ରଣା, କାହିଁକିନା ଯିଏ ଦୁଃଖରେ ରହିଛି ନିଶ୍ଚିତ ଭାବେ ମହାପ୍ରଭୁଙ୍କୁ ଅନୁଭବ କରିଛି। ଦୁଃଖୀ କେବେ ଦୁଃଖ ପ୍ରକାଶ କରିନଥାଏ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ସ୍ୱତଃ ଜାଣିଯାଆନ୍ତି ଦୁଃଖୀର ଦୁଃଖକୁ, ସେଇଠି କୃପା କରନ୍ତି। ଆପଣ ନିଜେ ସ୍ୱୀକାର କରୁଛନ୍ତି ଯାହା ଆପଣ କରିଛନ୍ତି ମହାପ୍ରଭୁଙ୍କ ସହଯୋଗରେ।
ଆଜ୍ଞା, ମହାପ୍ରଭୁ ଯାହା ମୋତେ ଦେଇଛନ୍ତି ଏମିତି ମୁଁ ଆଉ କୋଉଠି ମୋ ଜୀବନରେ କିଛି ପାଇନି। ମୁଁ ଏତେ ଖୁସି ଅନୁଭବ କରୁଛି, ପ୍ରତି ମାସରେ ମୋ ଇଚ୍ଛା ହେଉଛି ମୁଁ ପୁରୀ ଆସିବି ବୋଲି। ମୁଁ ବହୁତ ଖୁସି ଏଥିରେ।
ମହାପ୍ରଭୁ ଆପଣଙ୍କୁ ଆଣନ୍ତୁ, ମହାପ୍ରଭୁ ନିଶ୍ଚିତ ଆଣିବେ। ଏଇଥିପାଇଁ ମହାପ୍ରଭୁ ସର୍ବଦା ଗୋଟେ ସରଳ ନିର୍ମଳ ହୃଦୟଟିଏ ଖୋଜିଥାନ୍ତି। ସେ ଯେ କି ଭକ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କ ପାଖରେ ସମାନ ରୁହନ୍ତି। ନିର୍ମଳ ଏବଂ ସରଳ ହୃଦୟଟିଏ ପାଇଲେ ମହାପ୍ରଭୁ କୃପା ବରସି ଦେଇଥାନ୍ତି ସେ ହୃଦୟ ନିକଟରେ ଏବଂ ସେଇ ଜୀବ ନିଶ୍ଚିତ ସଫଳତାର ଶୀର୍ଷକୁ ଯାଇଥାଏ। ଆପଣ ଜଗନ୍ନାଥଙ୍କୁ ପାଇଛନ୍ତି, ଜଗନ୍ନାଥଙ୍କର ଅନୁଭବ ପାଇଛନ୍ତି ଏବଂ ଜଗନ୍ନାଥଙ୍କର କୃପା ମଧ୍ୟ ପାଇଛନ୍ତି, ଯେଉଁଥିପାଇଁ ସଦା ବ୍ୟାକୁଳ ମନ ଆପଣ ରହିଛି ମହାପ୍ରଭୁଙ୍କ ନିକଟକୁ ପ୍ରତି ମାସରେ ଆସିବା ପାଇଁ। ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଦେବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ଲାଗିଥାଏ ସବୁବେଳେ ଜଗନ୍ନାଥ ଜଗନ୍ନାଥ। ମୋ ଝିଅମାନେ ବି ଏବେ ଦେଖୁଥିବେ, ଆମ ଖୁଡ଼ି ସାନ ବୋଉ ସମସ୍ତେ ଦେଖୁଥିବେ। ମୁଁ ସମସ୍ତଙ୍କୁ କହୁଛି ମଙ୍ଗରାଜପୁରର ସମସ୍ତ ବାସୀଙ୍କୁ ଭଗବାନ ଭଲରେ ରଖନ୍ତୁ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ସେଇ ମଙ୍ଗରାଜପୁର ବାସୀ, ଆପଣ ବି ସୁସ୍ଥ ରୁହନ୍ତୁ।
ଭଲରେ ରୁହନ୍ତୁ, ମହାପ୍ରଭୁ ଏଇ ଆଶୀର୍ବାଦ ଆପଣଙ୍କୁ କରନ୍ତୁ।
ନମିତା ମ୍ୟାମକୁ ବହୁତ ବହୁତ ଧନ୍ୟବାଦ। ଆମେ ଘରେ ବସିକିରି ପତାକା ଲାଗି ଠାରୁ ସବୁ ଜିନିଷ ଦେଖିପାରୁଛୁ। ନମିତା ମ୍ୟାମକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଆପଣ ଆପଣଙ୍କର ଭାଷା ଧନ୍ୟବାଦର ଅର୍ପଣ କରିଛନ୍ତି। କାର୍ଯ୍ୟକ୍ରମ ଯଦି ଦେଖୁଥିବେ ମ୍ୟାଡ଼ାମ, ନିଶ୍ଚିତ ଆପଣଙ୍କ ପ୍ରତି ସେଇ ଶ୍ରଦ୍ଧା ସ୍ନେହ ରହିବ। ଜୟ ଜଗନ୍ନାଥ। ଭକ୍ତିର ଶକ୍ତି ନିଶ୍ଚିତ ଭାବରେ ରହିଛି, କାରଣ ଯେଉଁ ଭକ୍ତ ନିଜର ଭକ୍ତି ବଳରେ ମହାପ୍ରଭୁଙ୍କୁ ସେ ପ୍ରାପ୍ୟ ହୋଇଥାଏ, ଯେଉଁ ଧୈର୍ଯ୍ୟ ଶକ୍ତି ରଖିଥାଏ ମନ ଭିତରେ ଏବଂ ଦୃଢ଼ ବିଶ୍ୱାସ ରଖିଥାଏ ଅନ୍ତର ଭିତରେ, ସେଇ ଧୈର୍ଯ୍ୟ ଏବଂ ଦୃଢ଼ ବିଶ୍ୱାସ ଯୋଗୁଁ ହିଁ ମହାପ୍ରଭୁଙ୍କର କୃପା କରୁଣା ଅନୁଭବ କରିଥାଏ। ଯେମିତି ଭକ୍ତା କହୁଥିଲେ, ମୁଁ ଯାହା ସଫଳତା ପାଇଛି ଜୀବନରେ ସବୁ ମହାପ୍ରଭୁଙ୍କ ପାଇଁ ପାଇଛି। ଯେତେବେଳେ ମହାପ୍ରଭୁ ମିଳିଯାଆନ୍ତି ନା, ଶବ୍ଦ ବି କଣ୍ଠର ବଦଳିଯାଏ। ମହାପ୍ରଭୁଙ୍କୁ ଯେବେ ଅନୁଭବ କରିବେ, କହିବାର ଶୈଳୀ ମଧ୍ୟ ବଦଳିଯାଏ। ମହାପ୍ରଭୁଙ୍କ କ୍ଷେତ୍ରକୁ ଯେତେବେଳେ ଆସିବେ, ଶରୀରର ବାସ୍ନା ମଧ୍ୟ ବଦଳିଯାଏ। କାରଣ ଏ ଶରୀର ଯେତେବେଳେ କ୍ଷେତ୍ରକୁ ସ୍ପର୍ଶ କରିଥାଏ, ପ୍ରତ୍ୟେକ ଅନ୍ୟ ଲୋକ, ଅନ୍ୟ ଭକ୍ତମାନେ ଅନୁଭବ କରନ୍ତି ଏ ସ୍ୱତନ୍ତ୍ର ଗୋଟେ ଶରୀର ବାସ୍ନା। ସେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର କ୍ଷେତ୍ରର ବାସ୍ନା ଗୋଟେ ଅଲଗା ରହିଥାଏ। ଯିଏ ବି କ୍ଷେତ୍ରରୁ ଆସି ପ୍ରତ୍ୟାବର୍ତ୍ତନ କରିଥାଏ, ନିଶ୍ଚିତ ଭାବରେ ସେ ଜାଣି ହୁଏ ଯେ କ୍ଷେତ୍ରରୁ ଆସିଛି ବୋଲି। ଯାହା ହଉ, କ୍ଷେତ୍ରର ମହିମା, କ୍ଷେତ୍ରର ମାହାତ୍ମ୍ୟ, ପ୍ରଭୁଙ୍କର ମାହାତ୍ମ୍ୟ ଏମିତି ସର୍ବୋପରି ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତୁ। ଏହା ମହାପ୍ରଭୁ କହୁଛନ୍ତି ବା ମହାପ୍ରଭୁ କରାନ୍ତି ପ୍ରତି ଭକ୍ତଙ୍କ ହୃଦୟରେ। ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ନିଶ୍ଚିତ। ଜୟ ଜଗନ୍ନାଥ। ଆଉ ଟିକେ ଆସନ୍ତୁ, ଭୁଲି ଯାଆନ୍ତୁ, ଭକ୍ତମାନେ ସେଇଠି ଅଛନ୍ତି। ଆପଣଙ୍କର ପରିଚୟ କ'ଣ?
ଜଗନ୍ନାଥ। ମୋ ନାମ ବନଶ୍ରୀ ନାୟକ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର କୁସୁନପୁର ଗ୍ରାମରୁ ଆସିଅଛି।
ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କି କେମିତି ମନ ଭିତରେ ଇଚ୍ଛା କଲେ?
ଖୁସି ଲାଗିଲା, ମୁଁ ପ୍ରଭୁଙ୍କୁ ମୁଁ ଦର୍ଶନ କରି ବହୁତ ଖୁସି ଲାଗିଲା ମୋତେ। ଗୃହ ଉଦ୍ଦେଶ୍ୟରେ ମୁଁ ଆସିଅଛି, ନୂତନ ଗୃହ ତିଆରି କରିବା ପାଇଁ ଆଜ୍ଞା ମେଳ ନେବା ପାଇଁ ଆସିଅଛି। ଦର୍ଶନ କରି ଆଜ୍ଞା ମେଳ ନନାଙ୍କ ପାଖରୁ ଆଣିକି ଆସିଲି, ଆଶୀର୍ବାଦ କଲେ ନନା। ବହୁତ ଅନୁଭୂତି ପ୍ରଭୁଙ୍କର ଅଛି, ତ କହିଲେ ସରିବନି, କିନ୍ତୁ ଗୋଟେ ଅନୁଭୂତି କହିବି ଯେ କି ପ୍ରଭୁ ଯେତେବେଳେ ନବକଳେବର ହେଇଥିଲେ, ଆମେ ଘରୁ ବାହାରିକିରି ଆସିଛୁ, ଭ୍ୟାନିଟି ମୋର ଅଧ ବାଟରେ ହଜିଯାଇଛି। ହଜିଯାଇଛି ଯେତେବେଳେ ଆମେ ଗୋଟେ ଜାଗାରେ ରହିଲୁ, ଯେତେବେଳେ ଭ୍ୟାନିଟି ନାହିଁ, ତା ଦେହରେ ତ ଟଙ୍କା ଥିଲା, 5000 ଟଙ୍କା ତା ଦେହରେ ଥିଲା। କେମିତି ଆମେ ଯିବୁ? ମୋ ସ୍ୱାମୀ କହିଲେ କେମିତି କ'ଣ ଯିବା, ସବୁ ଟଙ୍କା ତ ତା ଦେହରେ ପୁରେଇଲ, ଆଉ ନେଇକି କେମିତି କ'ଣ ଯିବା? ମୁଁ ଆଶ୍ଚର୍ଯ୍ୟ ହେଇଗଲି, କେମିତି ମୋ ପ୍ରଭୁଙ୍କୁ ଦର୍ଶନ କରିବି, ଅଧ ବାଟରୁ ଆଜି ଫେରିଯିବି। ତୃତୀୟ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ମୁଁ ତୃତୀୟ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋ ପ୍ରଭୁଙ୍କୁ ମୁଁ କୃଷ୍ଣ ନାମ କରେ ସବୁବେଳେ। ସେଇଠୁ ମୁଁ କୃଷ୍ଣ ନାମ ଆରମ୍ଭ କଲି ପ୍ରଭୁଙ୍କର। ମୁଁ ସଦାବେଳେ କଂସା ତାଟିଆ ସବୁ, ଛୋଟ ଥିଲି, କଂସା ଇଏ ସବୁ ଚାମଚ ଧରି ବଜେଇକି ନାମ କରେ, କୃଷ୍ଣ ନାମ କରେ। ଭାଇ ମୋତେ ଶିଖେଇଥିଲେ କୃଷ୍ଣ ନାମ, କୃଷ୍ଣ ନାମ କରେ। ମୋତେ ଏତେ ଆନନ୍ଦ ଲାଗେ କୃଷ୍ଣ ନାମରେ। ମୁଁ ସେଇଠୁ ପ୍ରଭୁଙ୍କୁ ଭଗବତ ଗୀତା ବି ମୁଁ ତୃତୀୟ କ୍ଲାସ୍ରୁ ଭଗବତ ଗୀତା ବି ମୁଁ ପଢ଼ୁଥିଲି, ଅଭ୍ୟାସ ଥିଲା ମୋର ପ୍ରଭୁଙ୍କର। ଏତେ ଭାବ, ମୁଁ ଜଗନ୍ନାଥଙ୍କୁ ଏତେ ଭଲ ପାଏ। ଯେଉଁଠି ଶାଶୁଘର ବି ଆସିଲି ମୁଁ, ମୋ ସ୍ୱାମୀ ସବୁ ପ୍ରତ୍ୟେକ ବର୍ଷ ମୋତେ ନେଇକି ଆସନ୍ତି ପୁରୀ, 100 କିଲୋମିଟର ଆମ ଘର ପାଖରୁ ନେଇକି ଆସନ୍ତି ପୁରୀ, ଆମେ ଦର୍ଶନ କରିକି ଯାଉ। ଯେଉଁ ବର୍ଷ ନବକଳେବର ହେଇଥିଲେ, ଯେତେବେଳେ ହଜିଗଲା ଭ୍ୟାନିଟି, ଆମେ ଯିବୁ କେମିତି ଠାକୁରଙ୍କ ପାଖକୁ? ମୁଁ କହୁଥାଏ ପାଗଳି ହେଇକି, ମୁଁ କହୁଥାଏ ମୋତେ କେମିତି କାଳିଆର ଦର୍ଶନ କରାଅ ତୁମେ, ଯାହା ବି ହେଲେ ସୁନା ଜିନିଷ ତ କିଛି ଲଗେଇକି ଆସିବନି ନା, ବିକ୍ରି କରିଦେଲେ ଆମେ ପ୍ରଭୁଙ୍କ ଦର୍ଶନ କରିପାରିବା କି କରିବା। ମୁଁ ପାଗଳି ହେଇକି କହୁଥାଏ ମୋ ନାକ ଫୁଲଟା ତ ସୁନା ଅଛି, ତାକୁ ତ ଦେଇ ଦେଇ କିଛି ତ ଆମେ ଖାଲି ପ୍ରଭୁଙ୍କର ଦର୍ଶନ କରିବା, ଦର୍ଶନ କରିକି ଆମେ ଆସିବା, ନ ଖାଇଲେ ନାହିଁ ପଛେ ସନ୍ଧ୍ୟାବେଳେ ଆସି ଘରେ ଆମେ ପହଞ୍ଚିବା। ତାପରେ ଆମେ ସେ ମୋତେ ଫେରେଇ ଆଣିଲେ। ମୋ ସ୍ୱାମୀ କହିଲେ ମୁଁ କେମିତି କ'ଣ ଏତିକି ଟିକେ ଟଙ୍କା ନେଇକିରି ନାକ ଫୁଲ ବିକିକି ଯିବି, ଆଉ ବାଇକ୍ କ'ଣ ବିକିଦେବି ତୋ ପାଇଁ? ସେଠୁ ଘରକୁ ଆସିଲୁ, ମୁଁ କାନ୍ଦୁଥାଏ ସେମିତି। ମୁଁ ତାଙ୍କୁ କହୁଥାଏ ଯାହା ବି କହିବ ମୁଁ ସହିବି, ତୁମର ସବୁ ସେବା କରିବି, କିନ୍ତୁ ମୋତେ ପ୍ରଭୁଙ୍କ ଦର୍ଶନ ନିଅ, ମୋତେ ତୁମେ ଫେରେଇ ନିଅ ନା। ଆଜି ଯଦି ମୁଁ ଫେରିକିରି ପ୍ରଭୁଙ୍କ ପାଖରୁ ଯାଏ ତାହେଲେ ମୁଁ ଏ ପ୍ରାଣ ରଖିବିନି। ମୁଁ ତାଙ୍କ ସାଙ୍ଗରେ ଛୋଟବେଳୁ ଭାବନା, ମୁଁ ତାଙ୍କୁ ଫେରେଇ ଦେଲେ ମୁଁ ଏ ଜୀବନ କାହିଁ ଆଉ ରଖିବି, କ'ଣ ହେବ ଏ ଜୀବନ ମୋର, ଏମିତି କହୁଥାଏ ପାଗଳି ହେଇକି। ସେ ମୋତେ ନେଇଗଲେ 70 କିଲୋମିଟର ମୋ ନଣନ୍ଦ ଘର, ଜଣକ ମୋ ନଣନ୍ଦ ଘର, ସେଠିକି ନେଇଗଲେ। ମୁଁ ନଣନ୍ଦ ଘରକୁ ଗଲି, ସେମାନେ ଦହି ପିଇବାକୁ ଦେଲେ, ଟଙ୍କା 5000 ଦେଲେ। ଆମେ ନେଇକି ଆସିଲୁ, ପ୍ରଭୁଙ୍କ ଦର୍ଶନ କଲୁ, 3 ଦିନ ରହିଲୁ। ଯେଉଁଠି ରହିଲୁ ସେ ଯେଉଁ ଗଦା ଭାଇଙ୍କ ଘରେ ଆମେ ହୋଟେଲ ପାଖରେ ରହୁ ସମୁଦ୍ର କୂଳେ, ତାଙ୍କରି ପାଇଁ କେବଳ 100 ଟଙ୍କାର ରସାବଳି ଆମେ କିଣିଥିଲୁ, ଆଉ ନଥିଲା ତ ପଇସା। ସିଏ ସିଏ ବି ଗଦା ଭାଇ ବି କହିଲେ, ତମେ ଏତେ ବିପଦରେ ପଡ଼ିକି ଆସିଛ। ସିଏ ବି ଆମକୁ ସେମିତି ଘର ଛାଡ଼ିଲେ, କିଛି ବି ନେଲେନି ଟଙ୍କା ପଇସା ଆମ ପାଖରୁ। ତାପରେ ଆମେ ଭଲସେ ପ୍ରଭୁଙ୍କର ଦର୍ଶନ କଲୁ। ମୁଁ ଆସିକି କାନ୍ଦୁଥାଏ, ହାତ ଟେକିକିରି ନୀଳଚକ୍ର ଦେଖି କାନ୍ଦୁଥାଏ। ସମସ୍ତେ ମୋତେ ଚାହିଁଥାନ୍ତି, ଏତେ ଜୋରେ ଏ କାନ୍ଦୁଛି ଦେଖିକି କାନ୍ଦୁଥାଏ ମୁଁ। ତାପରେ ମୁଁ ଘରକୁ ଦର୍ଶନ କରି 3 ଦିନ ପରେ ମୁଁ ଘରକୁ ଫେରିଲି। ଘରକୁ ଫେରିବା ପରେ ପିଲାମାନଙ୍କୁ ମୁଁ ନେଇକି ସବୁ, ଛୋଟ ପିଲାଙ୍କୁ ଭାରି ଭଲ ପାଏ। ଛୋଟ ପିଲା ଝିଆରୀ ପୁତୁରା ମୋତେ କହିଲେ, ଆଉ କାକି, ଆମେ ବାଲିଯାତ୍ରା ଦେଖିବା ପାଇଁ ଯିବୁ। ମୁଁ କହିଲି, ଗଡ଼ରେଜ ଚାବି ବି ତ ତା ଦେହରେ ପଶିଛି, ହଜିଗଲା, ଗାଡ଼ି କାର୍ଡ଼ ବି ହଜିଗଲା, ଆଉ ଟଙ୍କା ତ ଗଡ଼ରେଜରେ ଅଛି, ଆଉ ଯା, ଆଉ ମୁଁ କେମିତି ତୁମକୁ ନେଇକିରି ଯିବି? ସେଇଠୁ ମୁଁ 200 ଟଙ୍କା ଧାର କରିକି ଆଣିଲି। ଆଣିକିରି ପିଲାମାନଙ୍କୁ ନେଇକିରି ଗଲି, ତାଙ୍କୁ କିଛି ଖାଇବାକୁ ଯାହା ଦେଇକିରି ମୁଁ ଘରକୁ ସନ୍ଧ୍ୟାବେଳେ ଆସିଲି। ତା ପରଦିନ ସକାଳୁ ମୁଁ ବାସନ ମାଜୁଥାଏ, ମୋ ସ୍ୱାମୀ ଆସିଲେ, କହିଲେ ପାର୍ଟି ଫୋନ୍ କରିସାରିଛନ୍ତି। କେଉଁ ପାର୍ଟି ମୋର ଆଉ ମନ ନାହିଁ। ମୁଁ କାଳିଆକୁ ଦର୍ଶନ କରିଛି ମାନେ ମୋର ଆଉ କିଛି ମନ ନାହିଁ। ମାନେ ଟଙ୍କା ହଜି ଯାଇଛି, କିଏ କରିଛି, ମୁଁ ତ ପ୍ରଭୁ, ମୁଁ ତ ଅମୂଲ୍ୟ ରତ୍ନକୁ ମୁଁ ତ ଦର୍ଶନ କଲି, ମୁଁ ତ ପାଇଲି। ମୁଁ ଟଙ୍କା ନଥିଲେ ବି ମୁଁ ତ ତାଙ୍କୁ ପାଇପାରିଲି, ଟଙ୍କା କ'ଣ କରିବି ମୋର? ମୁଁ ସେଇଠୁ ମୋତେ କହିଲେ ପାର୍ଟି ଫୋନ୍ କରିଛନ୍ତି। ମୁଁ କହିଲି, କେଉଁ ପାର୍ଟି? ନା ଟଙ୍କା ଯିଏ ପାଇଛନ୍ତି ସେ ଫୋନ୍ କରିଛନ୍ତି। ସେ ଟଙ୍କା ଯିଏ ପାଇଛନ୍ତି ସେ ମଉସା ବି ନାମ କୀର୍ତ୍ତନ କରନ୍ତି। ତାପରେ 7 ଦିନ ପରେ ମୁଁ ସନ୍ତୋଷୀ ପୁରାଣ ପଢ଼େ ଘରେ, ସନ୍ତୋଷୀ ପୁରାଣ ପଢ଼ୁଛି ସନ୍ଧ୍ୟାବେଳେ, ସେ ଭାଇ ଆସିକି ଟଙ୍କା ଦେଇଗଲେ। କହିଲେ, ମୁଁ କହିଲି, ଭାଇ ଜୟଗୁରୁ। ନା କିଏ ଚିହ୍ନିଛନ୍ତି? ମୁଁ କହିଲି, ଚିହ୍ନିବା କ'ଣ ଦରକାର, ଯିଏ ତ ଜଣେ ଭାଇ। ଆଉ ତାପରେ ଭ୍ୟାନିଟି ଦେଖିଲି ଧରିଛନ୍ତି। ତାପରେ ଭ୍ୟାନିଟି କହିଲେ, ପଇସାକୁ ହଜେଇ ଦେଇକି ଆଇଲ, ଆଉ ନିଅ ତମର। ସେ କାଳିଆର ସବୁ ଲୀଳା। ମୋ ପ୍ରଭୁ କେତେ ମୋତେ ଭଲ ପାଆନ୍ତି, ସେ ଆଣିକିରି ଫେରେଇ ଦେଲେ। ଯିଏ ବି ଏ କଥା ଅନୁଭୂତି ଶୁଣନ୍ତି, ମୋତେ ସତ୍ସଙ୍ଗ ଗଲେ ମୋତେ କହନ୍ତି, ତୁ ତ ଅନୁଭୂତି କହ, ଏତେ ସୁନ୍ଦର ଅନୁଭୂତି ସାଇତି ରଖିଛୁ, କହ। ମୁଁ କହି କହିବି ଦିନେ, ପ୍ରଭୁଙ୍କୁ ସମୟ ଆସିଲେ କହିବି। ତ ଆଜି ସେ ସୁଯୋଗ ମିଳିଛି, ସେ ଅନୁଭୂତି ମୁଁ କହିଲି। କାର୍ତ୍ତିକ ମାସରେ ବି ମୁଁ ଆସିଥିଲି। କାର୍ତ୍ତିକ ମାସରେ ବହୁତ ଖୋଜିଛି, ମାନେ ସମୟ ହେଲାନି। ମୁଁ ଉଠିକି ଆସିଲି 3ଟା ବେଳକୁ, ଆପଣଙ୍କୁ ପାଇଲିନି। ତାପରେ ଯେମିତି ପାଇଲିନି, ମନ ଦୁଃଖରେ ମୁଁ ଗଲି। ଯେତେବେଳେ କାର୍ତ୍ତିକ ମାସରେ ସମସ୍ତେ ଭଜନ ବୋଲନ୍ତି, ମୁଁ ତାଙ୍କ ସାଙ୍ଗରେ ବୋଲେ। ସେତେବେଳେ ଅନୁଭୂତି କହନ୍ତି, ମୁଁ ବି ମନେ ମନେ ଗପେ, ସବୁବେଳେ ଘରେ ପାଗଳ ହେଇ ଗପେ। ମୋ ଝିଅ କହିବ, ତୁ କାହା ସାଙ୍ଗରେ ଗପୁଛୁ ମାମା? ମୁଁ କହିବି, ମୁଁ ପ୍ରଭୁଙ୍କ ସାଙ୍ଗରେ ଗପୁଛି, ଏଇ ଅନୁଭୂତି କହିବି, ଏମିତି ଇଏ କରିବି, ସବୁ ଗପେ, ସବୁ ନାଚେ ତାଙ୍କ ସାଙ୍ଗରେ ବି। ଯେତେବେଳେ ନାଚନ୍ତି ସେମାନେ, ମୁଁ ବି ନାଚେ। କହ୍ନେଇ କୃଷ୍ଣଙ୍କୁ ଧରିକିରି ମୁଁ ବି ନାଚେ, ମୋତେ ଏତେ ଖୁସି ଲାଗେ। ଆଉ ପ୍ରଭୁଙ୍କ କଥା, ଜଗନ୍ନାଥଙ୍କ କଥା କ'ଣ କହିବି, ସରିବନି। କାର୍ତ୍ତିକ ମାସରେ ଆସିଥିଲି, ଯେତେ ଅନୁଭୂତି କହିବା ପାଇଁ ମୁଁ କାନ୍ଦିଲି ବହୁତ। କାନ୍ଦିକି ଦର୍ଶନ କରିବା ପାଇଁ ମୁଁ ଗଲି। ଦର୍ଶନ କରିବାକୁ ଯାଉଛି, ଗରୁଡ଼ ଖମ୍ବ ପାଖରେ ବହୁତ ଭିଡ଼ ଥିଲା ନା, ଭିଡ଼ ଥିଲା। ମୋ ସ୍ୱାମୀ କହିଲେ, ତମେ ଏପଟକୁ ଆସ, ଦର୍ଶନ କରିବ, ପାଖକୁ ଯିବ। ମୁଁ କହିଲି, ମୁଁ ପାଖରେ ନୁହଁ, ମୁଁ ଏଇଠି ଦର୍ଶନ କରିବି ଠାକୁରଙ୍କୁ ଗରୁଡ଼ ଖମ୍ବ ପାଖରେ। ମୁଁ ଯଦି କହିଦେଇଛି, ମୋତେ ସେ ଟାଣିକି ନେଉଛନ୍ତି, ମୁଁ ପଳେଇ ଆଇଲି। ସେଇଠୁ ମୁଁ ଠିଆ ହେଇଛି, ମୋତେ ଗରୁଡ଼ ଖମ୍ବରେ ଯେମିତି ମୋତେ ଦେଖାଗଲା, ମାନେ କେହି ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ସତ କହୁଛି, ମୁଁ ମିଛ ମୋ ଜୀବନରେ ମୁଁ ପଦେ ମିଛ ବି କହେ ନା। ଆଜି ମୁଁ ଏ ସତ କଥା କହୁଛି। ମୋ ପ୍ରଭୁ ଯେମିତି ସୁଦାମା ପାଇଁ ଛାଡ଼ିକି ପଳେଇ ଆସିଥିଲେ, ଯେମିତି ରତ୍ନ ସିଂହାସନ ଛାଡ଼ିକି ଦୌଡ଼ିକି ପଳେଇ ଆସୁଥିଲେ ସୁଦାମା ଆସୁଥିଲେ ବୋଲିକିରି, ସେମିତି ସେ ରତ୍ନ ସିଂହାସନ ଛାଡ଼ିକିରି ସେଇ ଜଗନ୍ନାଥ ସ୍ୱରୂପରେ ଉଠି ଆସିଲେ। ତାଙ୍କ ସେଇ ଦୁଆର ମୁହଁ ପାଖକୁ ପ୍ରଭୁ ଉଠି ଆସିଲେ। ମୁଁ ଦେଖିଲି, ବୋଲି କ'ଣ କାଳିଆ କ'ଣ ଉଠି ଆସିଲେ? ପ୍ରଭୁ ମୁଁ ଦର୍ଶନ କଲି, ଜୟ ଜଗନ୍ନାଥ ଆଙ୍କୁ କହିଲି, ସ୍ୱାମୀକି କହିଲି, ମୁଁ କହିଲି ଜୟ ଜଗନ୍ନାଥ, ପ୍ରଭୁ ଦର୍ଶନ ଦେଇ ସାରିଲେ ମୋତେ। ପ୍ରଭୁ କ'ଣ ଦୌଡ଼ି ଆସିଲେ, ମୋତେ ଦେଖାଗଲା। ଆଉ ଯେଉଁଥରକ ବି ପଇସା ବି ହଜେଇ ଦେଲି, ମାନେ ସବୁ ବର୍ଷ ପ୍ରଭୁ କାର୍ତ୍ତିକ ମାସ ଆସିଲା ମାନେ ମୋତେ ସ୍ୱପ୍ନରେ ଦେଖା ଦିଅନ୍ତି।
ଯାହା ହଉ, ଆପଣଙ୍କର ସ୍ୱପ୍ନ ଭାବ ନିଶ୍ଚିତ ଭାବରେ।
ବାଇକ୍ରେ କିନ୍ତୁ ସେଦିନ ବସିଥିଲେ ପ୍ରଭୁ। ସେଦିନ ବାଇକ୍ରେ, ମାନେ ଆମ ଦୁଆର ମୁହଁରେ ଗାଡ଼ି ଥୁଆ ହେଇଛି, ପ୍ରଭୁ ସେଦିନ ରାତିରେ ସ୍ୱପ୍ନରେ ଦେଖା ଦେଉଛନ୍ତି, ବାଇକ୍ରେ ପ୍ରଭୁ ଠିଆ ହେଇଛନ୍ତି। ବାଇକ୍ରେ ଠିଆ ହେବାର ଅର୍ଥ କ'ଣ? ଯେ କି ପ୍ରଭୁ କହୁଛନ୍ତି ଯେ ମୁଁ ବାଇକ୍ରେ, ତୁ ଟଙ୍କା ତ ହଜିବ, ମୁଁ କିନ୍ତୁ ଅଛି, ଧରି ନେବି ତାକୁ। ଯଦି ସାଧୁ ସନ୍ଥ ହାତରେ ନ ପଡ଼ିଥାନ୍ତା, ମୁଁ କ'ଣ ପାଇଥାନ୍ତି?
ନିଶ୍ଚିତ ଭାବରେ ସେଇ ବାସ୍ତବିକ କଥାକୁ ଅନୁଭବ କରିଛନ୍ତି। ଯିଏ ସତ୍ୟ, ନ୍ୟାୟ ଏବଂ ଧାର୍ମିକ ଭାବନା ମନ ଭିତରେ ସୃଷ୍ଟି କରିଥାଏ, ପ୍ରଭୁ ସର୍ବଦା ତାକୁ ସହାୟକ ହୁଅନ୍ତି, କୌଣସି ବିପଦ ତାର ଆସିନଥାଏ। ଆପଣଙ୍କର ଅନୁଭୂତି ଆଜି ଭକ୍ତବନ୍ଧୁମାନଙ୍କ ପାଖରେ ପହଞ୍ଚିଥିବ, ନିଶ୍ଚିତ ଭକ୍ତମାନେ ଅନୁପ୍ରାଣିତ ହେବେ ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ନିଶ୍ଚିତ ଭାବରେ।
ଯେତେ ଲୋକ ଡାକିଲେ, ମୋ ସ୍ୱାମୀ ମାନେ ଆମ ଗାଁରେ ମୋ ସ୍ୱାମୀ ମାନେ ଯେତେ ମାନେ 24 ଫୁଟ କୂଅରୁ ଗୋଟେ ବୃଦ୍ଧକୁ ଉଦ୍ଧାର କରିଥିଲେ। ସେ ବୃଦ୍ଧ ଯେତେବେଳେ 24 ଫୁଟ କୂଅରେ ପଡ଼ିଯାଇଥିଲେ କୂଅ ପଙ୍କ କାଢ଼ିବା ପାଇଁ, ସେତେବେଳେ ଆଉ ଗାଁ ସାରା ସମସ୍ତେ ଲୋକ ବାହାରି, ଫାୟାର ଅଫିସର ବି ଆସିକିରି ପଶିକି ବାହାରିଲେ, ବାହାର କରିପାରିଲେନି। କିନ୍ତୁ ମୋ ସ୍ୱାମୀ ଆସିଲେ, କୁଆଡ଼େ ଯାଇଥିଲେ, ସେପଟେ ଆସିଲେ, କହିଲେ, ତୁ ତ ଟିକେ ଦେଖେ। ସେତେବେଳେ ଖଣ୍ଡିଆ ଖାବରା ହେଇକି ମୋ ସ୍ୱାମୀ ଘରକୁ ଫେରିଲେ। ମୁଁ କହିଲି, କ'ଣ ହେଇଛି ତମର, ଖଣ୍ଡିଆ ଖାବରା କାହିଁ ହେଇଛ? ନା ସେ ବୃଦ୍ଧ ଜଣେ କୂଅରେ ପଡ଼ିଯାଇଥିଲା।
ଏଇ ଭାବ ତ ନିଶ୍ଚିତ ପର ଉପକାର ଭାବ ନିଶ୍ଚିତ ରହିବ। ଜୟ ଜୟ ଜଗନ୍ନାଥ ଆପଣଙ୍କୁ ଦେବି। ଆପଣ ସେମିତି ଜଗନ୍ନାଥଙ୍କ ସହିତ ଭାବପୂର୍ଣ୍ଣ କୃଷ୍ଣମୟ ନିଶ୍ଚିତ ଆପଣଙ୍କର ଗୃହ ମହାପ୍ରଭୁ କରେଇ ନେବେ। ଯେହେତୁ ଏ ଭାବ ନେଇଛନ୍ତି, ହାତରେ ଆଜ୍ଞାମାଳ କହୁଛନ୍ତି ଯେ ଧରିଛନ୍ତି, ଆପଣଙ୍କର ଜଗନ୍ନାଥ ନିଶ୍ଚିତ ଗୋଟେ ନୂତନ ଗୃହ କରେଇ ଦିଅନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆପଣ ଆସିପାରନ୍ତି ବର୍ତ୍ତମାନ କୃପାର ସାଗରରୁ ଟିକିଏ।